ମୁଁ ଜନ୍ମେଜୟ ବାବୁ, ଓଡିଶା ପ୍ରଗତି ଦଳର ସଭାପତି ଭାବରେ କାମ କରୁଛି। ଓଡିଶା ପ୍ରଗତି ଦଳର ପଲିଟିକାଲ ପାର୍ଟି ଆପଣମାନେ ଜାଣିଥିବେ। ଆଜି ତାର ସପ୍ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଅଛି ବୁଲନ ଭାଇ ସଭା ସଦନରେ।
ଆଚ୍ଛା, କ'ଣ ରହିବ? ଯେମିତି କହିଲେ ମାଆକୁ ସମ୍ମାନ ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି, ଏବେ ଶୀର୍ଷକ ରହିଛି, କ'ଣ ରହିବ ଆଗାମୀ ଦିନରେ ଆପଣଙ୍କର ଦଳ ପ୍ରତି?
ଦେଖନ୍ତୁ, ଆଜି ଓଡ଼ିଶାର ସ୍ଥିତି ମୁଁ କହିବି, ମୁଁ ତ ଭାରତବର୍ଷର ସ୍ଥିତି କହିବାକୁ ଚାହିଁବିନି। ଓଡ଼ିଶାର ସ୍ଥିତି ଯାହା ହେଇଛି, ଆଜି ମା ମାନେ ସମ୍ମାନ ପାଉନାହାନ୍ତି, ନାରୀ ଧର୍ଷଣ ହେଉଛି, ନାରୀ ନ୍ୟାୟ ପାଉନି। ଆଜି ନାରୀ ମା ଭଉଣୀମାନେ ରାଜରାସ୍ତାରେ, ଏହାର ପ୍ରତିବାଦ ସବୁ ଦଳ ଆଜି ସ୍ୱର ଉଠାଉଛନ୍ତି। ଆମେ ବି ଚାହୁଁଛୁ ଯେ ମାଆଙ୍କୁ ସମ୍ମାନ ଦିଆଯାଉ, ଆଉ ନାରୀ ସମ୍ମାନ ହିଁ ଦେଶର ସମ୍ମାନ। ଏଇଟା ଆମର ଆଜି ଶୀର୍ଷ କାର୍ଯ୍ୟକ୍ରମ ରହିଛି।
ଯେଉଁ ବାର୍ଷିକ ଉତ୍ସବ ଆଜି ପାଳନ କରୁଛନ୍ତି, କେତେ କର୍ମକର୍ତ୍ତା ଆସୁଛନ୍ତି, କ'ଣ ଆଜି ଆୟୋଜନ କରାଯାଇଛି?
କ'ଣ ସିଡ୍ୟୁଲ୍ ରହିଛି ଆଜିର? ସିଡ୍ୟୁଲ୍ କ'ଣ ରହିଛି?
ଆଜିର ସିଡ୍ୟୁଲ୍ ହେଉଛି ଆମର ସପ୍ତମ ପ୍ରତିଷ୍ଠା ଦିବସ, ଯେଉଁଟାକି ଆମେ ଆମର ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଆଉ ମୁଁ କହିବି, ବହୁତ କଥା ରହିଛି।
କିଏ କିଏ ଅଛନ୍ତି ଏଥିରେ?
ଆମର ଗେଷ୍ଟ ଅଛନ୍ତି, ଆପଣ ଗୋଟେ ଗୋଟେ ପରିଚୟ ନେଇଯିବେ ନିଜେ, ଭଲ ହେବ। ମୁଁ ମୋର ପରିଚୟ ଦେବା।
ଆଗକୁ ଲକ୍ଷ୍ୟ କ'ଣ ଅଛି ସାର୍?
ଦାବି କ'ଣ ରହିଛି ଆପଣଙ୍କ ଦଳର?
ଲକ୍ଷ୍ୟ କ'ଣ ରହିଛି?
ଦେଖନ୍ତୁ, ଆମର ଗୋଟେ ରାଜନୈତିକ ଦଳ ହିସାବରେ ଆମେ ନିହାତି ସତ୍ତାକୁ ଆସିବାକୁ ଚାହୁଁଛୁ, ଆଉ ଶତ ଚେଷ୍ଟା ଚାଲିଛି ଯେ ଦିନେ ଦିନେ ଆମେ ସତ୍ତାକୁ ଆସିବୁ, ଓଡ଼ିଶା ଶାସନ କରିବୁ।
ସତ୍ତାକୁ ଆସିବା ପାଇଁ ଲୋକଙ୍କ ପାଇଁ କ'ଣ କାର୍ଯ୍ୟ କରୁଛନ୍ତି?
ବିଭିନ୍ନ ଗୁଡ଼ାକ କାର୍ଯ୍ୟ ରହିଛି, ଆମେ ହାତକୁ ନେବୁ କାର୍ଯ୍ୟପନ୍ଥା। ଆମେ ଯେମିତି ଇସ୍ୟୁ ହେବ, ସେ ଇସ୍ୟୁ ଗୁଡ଼ାକ ଆମେ ହାତକୁ ନେବୁ, ଆଉ ଯେଉଁ ଇସ୍ୟୁ ଆସିବ ଆମେ ଆପଣଙ୍କୁ ଜଣାଇଦେବୁ।
ମୁଁ ଭାନୁମତୀ ନାୟକ, ଓଡିଶା ପ୍ରଗତି ଦଳରେ ରହିଆସିଛି। ଭଲ ଲାଗେ ବି, ଯେହେତୁ ନାରୀକି ସମ୍ମାନ ଦେବା ପାଇଁ ଆମେ ଆଗେଇ ଯାଇଛୁ, ଭଲ ଲାଗେ। ଆଉ ଯେହେତୁ ଆଜିକାଲି ଅତ୍ୟାଚାର ଯାହା ହେଉଛି, ମୁଁ ଯାହା ଯେଉଁଥିରେ ଚାହୁଁନଥିଲି, ଏଇଥିରେ ସବୁବେଳେ ରହିବା ପାଇଁ ଚାହୁଁଛି। ଏତିକି କହୁଛି, ଜଗନ୍ନାଥଙ୍କର ଯାହା ଇଚ୍ଛା। ଆଉ
ଆଚ୍ଛା, ମହିଳାମାନଙ୍କ ପ୍ରତି ଯେଉଁଭଳି ଅନ୍ୟାୟ ଚାଲିଛି ବର୍ତ୍ତମାନ, ଯେଉଁ କହିବା ଯେ ମହିଳା ସୁରକ୍ଷିତ ନୁହନ୍ତି, ଆପଣଙ୍କ ଦଳ ହିସାବରେ ଯେତେବେଳେ ଆଜି ଗୋଟେ କରାଯାଉଛି, କ'ଣ ରହିବ ଆଗାମୀ ପାଇଁ? ସରକାରଙ୍କୁ କ'ଣ ନିବେଦନ କରିବେ ଯେ?
ନା, ସରକାରଙ୍କୁ ନିମନ୍ତ୍ରଣ କଲେ ତ କେହି ଶୁଣିବାର ଏଠି ନାହାନ୍ତି। ଆମେ ନିଜେ ଯଦି ନିଜକୁ ଚାହିଁବା, ମହିଳାମାନେ ନିଜେ ଯଦି ଏକଜୁଟ ହେବା, ତାହେଲେ ଆମେ ସବୁକିଛି କରିପାରିବା। ନିଜେ ମହିଳା ନ ହାତ ନ ମିଳିଲେ କିଛି କରିପାରିବୁ ନାହିଁ।
ଆପଣଙ୍କ ଦଳ ଯେତେବେଳେ ଆସିବ ଆଗାମୀ ଦିନରେ କହୁଛନ୍ତି, କ'ଣ ରହିବ ମୁଖ୍ୟ ମାନେ ଏଜେଣ୍ଡା କ'ଣ ରହିବ?
ରହିବ, ଆମେ ନାରୀମାନଙ୍କୁ କେମିତି ଆଗେ ସମ୍ମାନ ଦେବୁ, ସୁରକ୍ଷା ଚାହିଁବୁ, ସେତିକି ଦରକାର ଆମର।
ଜୟ ଜଗନ୍ନାଥ। ମୁଁ ଆଠମଲ୍ଲିକରୁ ପ୍ରତିମା ପଟ୍ଟନାୟକ।
ଆପଣ କହିବେ ଆଜି ଆପଣ ବାର୍ଷିକ ଉତ୍ସବ?
ଆମେ କହିବାକୁ ଚାହୁଁଛୁ କି ଆମ ନାରୀମାନେ ସବୁବେଳେ ସମ୍ମାନ ହେଇ ରୁହନ୍ତୁ, କିଛି ବି ତାଙ୍କର ଅସୁବିଧା ନ ହେଉ। ସବୁ ନାରୀ ଯଦି ଆମେ ଏକଜୁଟ ହେବୁ, ତାହେଲେ ଆମ ଓଡ଼ିଶାକୁ ଆମେ ନୂଆ ପ୍ରଗତି ଆଣିପାରିବୁ। ଦେଶ ଆମର, ଆମେ ଚାହୁଁଛୁ, ଆମର ବେଶୀ ହେଉଛି ନାରୀମାନଙ୍କୁ ସୁରକ୍ଷା। ତ ଆମ ନାରୀମାନଙ୍କୁ ସୁରକ୍ଷା ମିଳୁନି କିଛି, ତ ଆମେ ସେଇଗୁଟାକ ଚାହୁଁଛୁ, ଆମ ନାରୀକି ସମ୍ମାନ ମିଳୁ ସବୁବେଳେ, ଆମର ସରକାର ଆମକୁ ବି ସବୁବେଳେ ହେଲ୍ପ କରନ୍ତୁ। ଏତିକି ମୋର କହିବାର। ନମସ୍କାର।